ଆଧାରକୁ କୁହାଯାଇ ପାରିବନି ପରିଚୟପତ୍ର। ଏସ୍ଆଇଆର୍ ମୁଦ୍ଦା ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ଶୁଣାଣି। ନିର୍ବାଚନ ଆୟୋଗଙ୍କ ନିଷ୍ପତ୍ତିକୁ ସଠିକ୍ କହିଛନ୍ତି ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟ ବିହାରରେ ଚାଲିଥିବା ଭୋଟର ଲିଷ୍ଟର ପୁନଃ ନିରୀକ୍ଷଣ ଅଭିଯାନ ବା ସାର୍କୁ ଯଥାର୍ଥ ବୋଲି ଆଜି ତାଙ୍କର ଶୁଣାଣିରେ କହିଛନ୍ତି। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ତାଙ୍କର ଶୁଣାଣିରେ କହିଥିଲେ କି ଆଧାର କେବେ ନାଗରିକତାର ପ୍ରମାଣ ଭାବେ ଗ୍ରହଣ କରାଯାଇ ପାରିବ ନାହିଁ। ବିହାରରେ ଚାଲିଥିବା ସାର୍ ଅଭିଯାନକୁ ନେଇ ଏହା ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି ବୋଲି କୁହାଯାଉଛି। ସାର୍କୁ ନେଇ ନିର୍ବାଚନ ଆୟୋଗଙ୍କ ନିଷ୍ପତ୍ତି ପଦକ୍ଷେପକୁ ସଠିକ୍ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ସିଧାସଳଖ କହିଛନ୍ତି କି ଆଧାର କାର୍ଡକୁ କେବେ ହେଲେ ଜଣଙ୍କର ନାଗରିକତାର ପ୍ରମାଣପତ୍ର ଭାବରେ ଗ୍ରହଣ କରାଯାଇ ପାରିବ ନାହିଁ। ଏଥିପାଇଁ ଏହାକୁ ପ୍ରମାଣ କରିବାକୁ ପଡ଼ିବ। ଯଦି ବିହାର ନିକଟରେ ଏହା ନାହିଁ, ତେବେ ଅନ୍ୟ ରାଜ୍ୟ ପାଖରେ ମଧ୍ୟ ନଥିବ। ଯଦି କେହି କେନ୍ଦ୍ର ସରକାରଙ୍କ କର୍ମଚାରୀ, ତେବେ ସ୍ଥାନୀୟ ଅଞ୍ଚଳରେ ଏହାର ପ୍ରମାଣ ପାଇଁ ଦସ୍ତାବିଜର ଆବଶ୍ୟକତା ରହିଛି। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଓକିଲ କପିଲ ସିବଲ ସୁପ୍ରିମକୋର୍ଟରେ ଯୁକ୍ତି ବାଢ଼ିଥିଲେ। ଜନ୍ମ ପ୍ରମାଣପତ୍ର ମାତ୍ର ଦେଖିବା କି 3.56% ଲୋକଙ୍କ ନିକଟରେ ଅଛି। ସେହିପରି ପାସପୋର୍ଟ ଦେଖିବା କି 2.7%, 14.71% ଲୋକଙ୍କ ପାଖରେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ରହିଛି। ଏହାର ଜବାବରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ କହିଥିଲେ କି ଆପଣ ଭାରତୀୟ ନାଗରିକ ଭାବରେ କିଛି ତ ଡକୁମେଣ୍ଟ ରଖିଥିବା ଦରକାର, ଯେମିତିକି ସିମ୍ କିଣିବା ବେଳେ କିଛି ଡକୁମେଣ୍ଟ ଜରୁରୀ ବୋଲି। ସେହିପରି ଦିଲ୍ଲୀ ଏନ୍ସିଆର୍ରେ ବଢୁଥିବା ବୁଲା କୁକୁର ସମସ୍ୟାର ସମାଧାନ ପାଇଁ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି କି ଆଗାମୀ 8 ସପ୍ତାହ ମଧ୍ୟରେ ସମସ୍ତ ବୁଲା କୁକୁରଙ୍କୁ ଧରି କୁକୁର ଆଶ୍ରୟସ୍ଥଳୀରେ ରଖାଯାଉ। କୋର୍ଟ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି, ଧରାପଡ଼ିଥିବା କୌଣସି କୁକୁରକୁ ଆଉ ଥରେ ରାସ୍ତାରେ ଛଡ଼ାଯିବ ନାହିଁ। ସୁପ୍ରିମକୋର୍ଟଙ୍କ ଏଭଳି ନିର୍ଦ୍ଦେଶ ଉପରେ ପେଟା ଇଣ୍ଡିଆ କର୍ମଚାରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ରାହୁଲ ଗାନ୍ଧୀ କହିଛନ୍ତି, ଏପରି ନିର୍ଦ୍ଦେଶ ଦଶନ୍ଧି କାଳରୁ ଚାଲିଥିବା ବୈଜ୍ଞାନିକ ପଦ୍ଧତିକୁ ପଛକୁ ନେଇଯିବ। ସୁପ୍ରିମକୋର୍ଟଙ୍କ ଏଭଳି ନିର୍ଦ୍ଦେଶକୁ ଖୁସିର ସହିତ ସ୍ୱାଗତ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ।
ଦିଲ୍ଲୀରେ ବୁଲା କୁକୁର ପ୍ରସଙ୍ଗ ଆସିଲା ସୁପ୍ରିମ ଶୁଣାଣି। 8 ସପ୍ତାହ ମଧ୍ୟରେ ବୁଲା କୁକୁରଙ୍କୁ ଧର। ଦିଲ୍ଲୀ ଏନ୍ସିଆର୍ରେ ବଢୁଥିବା ବୁଲା କୁକୁର ସମସ୍ୟାର ସମାଧାନ ପାଇଁ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଆଗାମୀ 8 ସପ୍ତାହ ଭିତରେ ବୁଲା କୁକୁରଙ୍କୁ ଧରି ଆଶ୍ରୟସ୍ଥଳରେ ରଖିବାକୁ ସୁପ୍ରିମ ନିର୍ଦ୍ଦେଶ। ଏନ୍ସିଆର୍ରେ ବୁଲୁଥିବା କୁକୁରଙ୍କୁ ଧରିବାକୁ ଏନ୍ସିଆର୍ ଅଧିକାରୀଙ୍କୁ ସିଧା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ନିଜ ଆଦେଶରେ କହିଛନ୍ତି, ଦିଲ୍ଲୀ ସହିତ ନୋଏଡା, ଗାଜିଆବାଦ ଏବଂ ଗୁରୁଗ୍ରାମର ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଉଛି, ଶୀଘ୍ର ହିଁ ବୁଲା କୁକୁରଙ୍କୁ ଧରିବା କାମ ଆରମ୍ଭ କରନ୍ତୁ। ସମସ୍ତ ଅଞ୍ଚଳରୁ ବୁଲା କୁକୁରଙ୍କୁ ଧରିବା, କୁକୁରଙ୍କ ପାଇଁ ଆଶ୍ରୟସ୍ଥଳ ତିଆରି କରିବା ଏବଂ ହେଲ୍ପଲାଇନ୍ ନମ୍ବର ଜାରି କରିବାକୁ ନିର୍ଦ୍ଦେଶରେ କୁହାଯାଇଛି। ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି, ଏହା ଅଧିକାରୀଙ୍କ ଦାୟିତ୍ୱ କି ଦିଲ୍ଲୀରେ ଲୋକମାନେ ବିନା କୌଣସି ଡରରେ ବାହାରକୁ ବାହାରି ପାରିବେ।
माननीय सुप्रीम कोर्ट ने एक अहम फैसला सुनाते हुए ये कहा है कि जितने भी आवारा कुत्ते हैं उन्हें शहर से कहीं दूर एक अलग जगह पर शेल्टर में रखा जाएगा। तस्वीरें अमूमन ऐसी ही देखने को मिलती हैं कि पार्कों में या कहीं कॉलोनी में जब छोटे बच्चे घूम रहे होते हैं तो इस दौरान वहां इसी तरीके आवारा कुत्ते घूमते हैं और जो वो बच्चे वहां खेल रहे होते हैं तो यही कुत्ते आक्रामक होने के बाद उनके ऊपर हमला कर देते हैं, जिसमें कई बार बच्चे जो हैं बुरी तरह घायल हो जाते हैं।
ଦିଲ୍ଲୀର ଗୌତମ ବୁଦ୍ଧ ନଗରରୁ ଚମକାଇଲା ପରି ଡଗ୍ ବାଇଟ୍ ଘଟଣା ସାମ୍ନାକୁ ଆସୁଛି। ନୋଏଡାରେ କୁକୁର କାମୁଡ଼ା ମାମଲା ଆପଣଙ୍କୁ ଚମକାଇ ଦେବ। ଜାନୁଆରୀରୁ ଜୁଲାଇ 2025 ଭିତରେ ପ୍ରାୟ 1,08,000 କୁକୁର କାମୁଡ଼ା ମାମଲା ସାମ୍ନାକୁ ଆସିଛି। ଆଉ ଜୁଲାଇ ମାସରେ ସର୍ବାଧିକ 18,000 ମାମଲା ରିପୋର୍ଟ ହୋଇଛି। ପ୍ରତିଦିନ ସିଏଚ୍ସି, ପିଏଚ୍ସି ଏବଂ ଜିଲ୍ଲା ହସ୍ପିଟାଲଗୁଡ଼ିକରେ ପ୍ରାୟ 500ରୁ ଅଧିକ ରୋଗୀ କୁକୁର କାମୁଡ଼ା ସମ୍ପର୍କିତ ଆସୁଛନ୍ତି।
जो केस हैं वो 1 लाख और ऑलमोस्ट 8,000 के अराउंड है। ये जो आंकड़े बताते हैं कि कहीं ना कहीं कि जो एवरेज चल रहा था वो 13 से 14,000 चल रहा था।
ସୁପ୍ରିମକୋର୍ଟଙ୍କ ଏପରି ଏକ ରାୟ ଆସିବା ପରେ ଦିଲ୍ଲୀ ଏନ୍ସିଆର୍ରେ ଲୋକେ ସାଧାରଣରେ ଖୁସି ପ୍ରକାଶ କରିଛନ୍ତି।
सुप्रीम कोर्ट ने बहुत बढ़िया आदेश दिया, ये होना चाहिए। ये सुप्रीम कोर्ट बहुत पहले दे देता तो और बढ़िया होता है।
ही बहुत ही अच्छा निर्णय है, बहुत ही अच्छा आदेश है। इससे दो समस्याओं का समाधान एक साथ हो जाएगा। एक तो बेजुबान जो भूख से प्यासे इधर उधर भटकते रहते हैं, उनको वक्त पे खाना मिल जाएगा, हंग्री नहीं होंगे। दूसरी बात ये, छोटे मासूम बच्चे स्कूल जा रहे हैं, बाहर जा रहे हैं, पार्क में खेल रहे हैं, वो भी सुरक्षित रहेंगे और माँ बाप को भी बहुत सुकून मिलेगा।
ତେବେ ସୁପ୍ରିମକୋର୍ଟଙ୍କ ଏପରି ଆଦେଶ ପରେ ନୂଆ ଚର୍ଚ୍ଚା ଆରମ୍ଭ କରିଦେଇଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରାହୁଲ ଟ୍ୱିଟ୍ କରିଛନ୍ତି, ସୁପ୍ରିମକୋର୍ଟଙ୍କ ଏପରି ପଦକ୍ଷେପ ଦଶନ୍ଧିରୁ ଚାଲିଆସିଥିବା ବିଜ୍ଞାନ ଭିତ୍ତିକ ପଦ୍ଧତିରୁ ପଛକୁ ଘୁଞ୍ଚିଯିବା ପରି। ଏ କଥା କହିପାରୁନଥିବା ପ୍ରାଣୀଗୁଡ଼ିକ ସମସ୍ୟା ନୁହନ୍ତି, ଏହାର ସମାଧାନ ଆବଶ୍ୟକ। ଏମାନଙ୍କ ପାଇଁ ବାସସ୍ଥାନ, କୁକୁର ବନ୍ଧ୍ୟାକରଣ, ଭ୍ୟାକ୍ସିନେସନ ଏବଂ କମ୍ୟୁନିଟି କେୟାର ବଳରେ ଏହାର ସମାଧାନ ପକ୍ଷରେ ଯୁକ୍ତି ବାଢ଼ିଛନ୍ତି ରାହୁଲ। ସେପଟେ ସୁପ୍ରିମକୋର୍ଟଙ୍କ ଏପରି ରାୟକୁ ବେଆଇନ ବୋଲି କହିଛନ୍ତି ପେଟା କର୍ମଚାରୀ। ସୁପ୍ରିମକୋର୍ଟଙ୍କ ଏପରି ନିର୍ଦ୍ଦେଶ ଆମ ପାଇଁ ବେଶ ଜରୁରୀ ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା।
कि सरकार ने 2001 से एनिमल बर्थ कंट्रोल रूल्स बना रखे हैं, जिसमें क्लियरली लिखा है कि डॉग्स को उनकी लोकेशन से मूव नहीं किया जा सकता, क्योंकि डॉग्स जो हैं एक टेरिटोरियल एनिमल है। इम्प्रैक्टिकल इसलिए क्योंकि दिल्ली में लगभग 10 लाख डॉग्स हैं। 10 लाख डॉग्स को एक शेल्टर में या एक जेल में बंद करना पॉसिबल नहीं है।
हमारी सरकार बनने के बाद से इन विषयों पे चर्चा करते हुए इसके समाधानों पे वर्कआउट कर ही रहे थे। इसमें माननीय कोर्ट ने जो आदेश दिया है वो भी हमारे लिए बहुत महत्वपूर्ण है।
ଏପରି ନିର୍ଦ୍ଦେଶନାମା ଦେବା ସହିତ ଏନ୍ଜିଓମାନଙ୍କୁ ଚେତାବନୀ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ବୁଲା କୁକୁରକୁ ଧରିବାରେ ବାଧା ସୃଷ୍ଟି କଲେ ଏଥର ଏନ୍ଜିଓଙ୍କୁ କଠୋର କାର୍ଯ୍ୟାନୁଷ୍ଠାନର ସାମ୍ନା କରିବାକୁ ହେବ ବୋଲି ଚେତାଇ ଦେଇଛନ୍ତି ସୁପ୍ରିମକୋର୍ଟ। ଏ ମାମଲାରେ କୌଣସି ପ୍ରକାର ଭାବନାକୁ ସ୍ଥାନ ଦିଆଯିବନି, ବରଂ ସାଧାରଣ ଲୋକଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯିବ ବୋଲି ରୋକଠୋକ ଶୁଣାଇଛନ୍ତି supreme court. Bureau report, News 18।
ଢେଙ୍କାନାଳର ଭୁବନରୁ ଆସିଛି ଏକ ଅଭାବନୀୟ ଘଟଣା। କିସ୍ତି ଟଙ୍କା ସୁଝି ପାରିଲେ ନାହିଁ ବୋଲି ନିଜେ ନିଜକୁ ଜାଳି ଆତ୍ମାହୁତି ଉଦ୍ୟମ କରିଛନ୍ତି ଜଣେ ମହିଳା। ଗୁରୁତର ଅବସ୍ଥାରେ ମହିଳା ଜଣକ ବର୍ତ୍ତମାନ କଟକ ଏସ୍ସିବିରେ ଚିକିତ୍ସାଧୀନ ଅଛନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିର 2 ନମ୍ବର ୱାର୍ଡରେ ଏଭଳି ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସୂଚନା ଅନୁସାରେ ଏଲ୍ଆଣ୍ଡଟି ନାମକ ଘରୋଇ ଋଣ ପ୍ରଦାନକାରୀ ସଂସ୍ଥାଠାରୁ ପ୍ରାୟ 80,000 ଟଙ୍କା ଗ୍ରୁପ୍ ମାଧ୍ୟମରେ ଋଣ କରିଥିଲେ ପ୍ରେମଲତା। ଏ ବାବଦକୁ ମାସିକ କିସ୍ତି ବାବଦରେ ସୁଝିବାକୁ ପଡୁଥିଲା 3850 ଟଙ୍କା। ପାରିବାରିକ ସମସ୍ୟା ଭିତରେ ଗତ କିଛି ମାସ ହେବ ଏହି ମାସିକ କିସ୍ତି ସୁଝି ପାରିନଥିଲେ ସେ। ଗତ ରବିବାର ସ୍ୱାମୀଙ୍କ ସହ ପ୍ରେମଲତାଙ୍କର କୁଆଡ଼େ କଳହ ହୋଇଥିଲା। ଏହାପରେ ସ୍ୱାମୀ ଅଜୟଙ୍କୁ ପ୍ରେମଲତା କିସ୍ତି ପାଇଁ ଟଙ୍କା ମାଗିଥିଲେ, କିନ୍ତୁ ସ୍ୱାମୀ ଟଙ୍କା ନାହିଁ ବୋଲି କହିଥିଲେ। ବାରମ୍ବାର କିସ୍ତି ଟଙ୍କା ସୁଝି ନ ପାରିବାରୁ ମାନସିକ ଚାପରେ କୁଆଡ଼େ ପ୍ରେମଲତା ନିଜ ଦେହରେ ନିଆଁ ଲଗାଇ ଦେଇଥିବା ପଡ଼ୋଶୀ କହୁଛନ୍ତି। ଭୁବନ ଏନ୍ଏସିର 2 ନମ୍ବର ୱାର୍ଡରେ ଏଭଳି ଏକ ଅଭାବନୀୟ ଘଟଣା ପରେ ଭୁବନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଘଟଣା ପଛରେ କିସ୍ତି ସୁଝିବାର ଚାପ ନା ପାରିବାରିକ ବିବାଦ ନା ଆଉ କିଛି କାରଣ ଅଛି, ତାର ଛାନଭିନ କରୁଛି ପୋଲିସ। ତେବେ ପଡ଼ୋଶୀଙ୍କ କହିବା କଥା କି ସ୍ୱାମୀ ଅଜୟଙ୍କୁ ଟଙ୍କା ମାଗିବା ପରେ ସେ ଟଙ୍କା ନଥିବା କହିଥିଲେ। ଏହାପରେ ପ୍ରେମଲତା ନିଜ ଶାଢ଼ୀରେ ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ କରିଥିଲେ। ପଡ଼ୋଶୀ ଆସି ନିଆଁ ଲିଭାଇ ତାଙ୍କୁ ଭୁବନ ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ଅଧିକ ଚିକିତ୍ସା ପାଇଁ କଟକକୁ ସ୍ଥାନାନ୍ତରିତ କରାଯାଇଛି।
ଏଇଠି ଯୋଉ ଲେଖା ହେଇଛି।
ପାଟି ଶୁଣିକି ଦୌଡ଼ିକି ଆସିଲି, କବାଟ ଖୋଲିଲା ବେଳକୁ ଦେଖିଲା ବେଳକୁ ସିଏ ତାଙ୍କ ଛାଇଆଟେ ଜଳୁଛି। ମୁଁ ପାଣି ଢାଳିଦେଲି।
ତାପରେ?
ତାପରେ ମୁଁ ଆଡ଼ୁ ହାଉଳେଇ ଯେତେବେଳେ ପାଟି କରିଛି, ତାଙ୍କ ସ୍ୱାମୀ ଘର ଆଡ଼ୁ ଦୌଡ଼ିକି ଆଇଛନ୍ତି, ମୁଁ ଆଡ଼ୁ ଦୌଡ଼ିକି ଆଇଛି, ଏତିକି ସାର୍। ତାପରେ ତାଙ୍କ ସ୍ୱାମୀ ନେଇକି ପଳେଇଲେ ତାଙ୍କୁ ଧରି ଧରି।
କେତେବେଳେ ଘଟଣା
ଏଇ ସକାଳ ଯେଉଁ ସଞ୍ଜ 7ଟା ଖଣ୍ଡେ। ଅଭାବ ତ ଯାହା ବି ହେଲେ ତିନିଟା ପିଲା ସାରା ଅଭାବ ରହୁଥିବ, ଅଛି ଅଭାବ ଆମର ବି ରହୁଛି, ତାଙ୍କର ବି ରହୁଥିବ। ଆଉ ଅଭାବ ନାହିଁ ଯେ ଆଉ କହିଲେ ହେଇଯିବ? ଘର ଦ୍ୱାର ଏଇଭଳି ଦେଖୁଛ, ଅଭାବ ନାହିଁ ଆଉ କ'ଣ?
ସେ ତ ସବୁ ମାସରେ ଦେଇ ଦିଅନ୍ତି କିସ୍ତି, କିନ୍ତୁ ଏଇ ମାସରେ ସିଏ 2-3 ମାସ ହେଲାଣି ସେ ତାଙ୍କର ନିଜେ କିସ୍ତି ଦଉଥିଲେ, ମୁଁ ତାଙ୍କ କିସ୍ତିଟା ନଉନଥିଲି।
କେତେ ଟଙ୍କା କିସ୍ତି ଦିଅନ୍ତି ଆଜ୍ଞା?
3850।
କଣ ଧମକ ଚମକ ଦିଅନ୍ତି ଟଙ୍କା ନେଲା?
ନାଇଁ, କିଛି ନାହିଁ ସେମିତି କିଛି।
କମ୍ପାନୀ ପ୍ରେସର କରେ କି?
ନାଇଁ। ନାଇଁ।
କଣ ଘଟଣା ହେଲା, କାହିଁକି ପୋଡ଼ିଗଲେ?
ସେ କଥା ମୁଁ କହିପାରିବିନି, ତାଙ୍କର କଣ ତାଙ୍କ ଭିତରେ କଣ ମୁଁ ସେସବୁ ଜାଣିନି।
ସ୍ୱାମୀ ସ୍ତ୍ରୀ କେବେ ଝଗଡ଼ା ହବାର ତାଙ୍କର?
ପାଖରେ କାଲି ଖବର ଆସିଥିଲା, ଆମେ ଏଫଆଇଆରଟା ରୁଜୁ କରିଦେଇଛୁ, ଇନଭେଷ୍ଟିଗେସନ ଆମର ଆରମ୍ଭ ହେଇଯାଇଛି, ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିଦେଇଛନ୍ତି। ବର୍ତ୍ତମାନ ପୀଡ଼ିତାଙ୍କର ଆମେ ରେଫର କରିଦେଇଛୁ ବଡ଼ ହସ୍ପିଟାଲ ଏସ୍ସିବିକୁ, ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଆମେ ଆଶା କରୁଛୁ ତାଙ୍କର ଦେହଟା ବହୁତ ଜଲ୍ଦି ଭଲ ହେଇପାରିବ। ସବୁ ଦିଗରେ ଇନଭେଷ୍ଟିଗେସନ ଆରମ୍ଭ ରଖିଛୁ, କିଛି କଂକ୍ରିଟ୍ ଏଭିଡେନ୍ସ ଆସିଲେ ଆମେ ଆପଣଙ୍କୁ ନିହାତି ଜଣାଇବୁ।
ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ଦକ୍ଷିଣରେ ପ୍ରବଳ ବର୍ଷା ହେବ।
ଦର୍ଶକ ବନ୍ଧୁ, କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବ କେମିତି ରହିବ ସେ ସମ୍ପର୍କରେ ଆପଣଙ୍କୁ କହିବୁ। ଯାହାର ପ୍ରଭାବରେ ଆସନ୍ତାକାଲି ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଏହା 48 ଘଣ୍ଟା ପରେ ଘନୀଭୂତ ହୋଇ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେବ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଆଜିଠୁ ବର୍ଷା ବଢ଼ିବ। ସାରା ରାଜ୍ୟରେ ବର୍ଷା ହେବା ସହିତ ଦକ୍ଷିଣ ଓଡ଼ିଶାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆସନ୍ତାକାଲି କୋରାପୁଟ, ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି 13ରୁ 16 ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ମନା କରାଯାଇଛି।
ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟକୁ ମିଳିବ ଭଲ ବର୍ଷା। ଏଥର ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇ ନେବା କେଉଁଠି କେତେ ବର୍ଷା ରହିବ ଏବଂ ଦକ୍ଷିଣ ଓଡ଼ିଶାକୁ କିଭଳି ଭାବରେ ଅଧିକ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଇଏ ଯଦି ଦେଖିବା 24 ଘଣ୍ଟା ମଧ୍ୟରେ ମଧ୍ୟ ଆମେ ଯଦି କହିବା ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ, କିନ୍ତୁ 13 ତାରିଖରେ ଆମେ ଯଦି ଦେଖୁଛେ ବର୍ଷାର ପରିମାଣ ବା ବିସ୍ତୃତି ବୃଦ୍ଧି ପାଉଛି ଏବଂ ଦକ୍ଷିଣ ଓଡ଼ିଶାକୁ ଆଲର୍ଟ ଦିଆଯାଇଥିବା ବେଳେ କୋରାପୁଟ ଏବଂ ମାଲକାନଗିରି ଦୁଇ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ ଏବଂ 14 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି ବଳବତ୍ତର ରହିବ। ଯଦିଓ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଲଘୁଚାପର ପ୍ରଭାବ ସର୍ବାଧିକ ଦେଖିବାକୁ ମିଳିବ। ସେଥିପାଇଁ କୋରାପୁଟ ଏବଂ ମାଲକାନଗିରି ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ବାକି ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଏ ସ୍ଥିତି ବଳବତ୍ତର ରହିବ।
ଆପଣ ଦେଖୁଛନ୍ତି ମୋ ଗାଁ ମୋ ଦେଶ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
Nayagarh ଜିଲ୍ଲାରେ ଚାଷୀଙ୍କୁ ସମବାୟ ସମିତିରୁ ସାର ମିଳୁନି। ଖୋଲା ବଜାରରେ ଚଢ଼ା ଦାମରେ ବିକ୍ରି ହେଉଛି ୟୁରିଆ, ପଟାସ ଏବଂ ଡିଏପି। ଘଟଣାକୁ ସ୍ୱୀକାର କଲେ ଅଧିକାରୀ, କହିଲେ ଖୁବ୍ ଶୀଘ୍ର ସବୁ ସମବାୟ ସମିତିରେ ପହଞ୍ଚିବ ସାର।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଆସିବା ସମ୍ପୂର୍ଣ୍ଣ ଖବରକୁ। ଢେଙ୍କାନାଳ ଭୁବନରେ ଅଭାବନୀୟ ଘଟଣା। ଭୁବନରେ ନିଜକୁ ନିଜେ ଜାଳିଦେଲେ ମହିଳା। କିସ୍ତି ଟଙ୍କା ସୁଝି ନ ପାରିବାରୁ ଆତ୍ମାହୁତି ଉଦ୍ୟମ କରିଛନ୍ତି ଏବଂ ନିଆଁରେ ଜଳି ମହିଳା ଜଣକ ଗୁରୁତର ହୋଇଥିବା ସୂଚନା ମିଳୁଛି। ଭୁବନ ମେଡିକାଲରୁ ତାଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିରେ ଏପରି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। କିସ୍ତି ଟଙ୍କା ସୁଝି ନ ପାରିବାରୁ ପ୍ରେମଲତା ନାମକ ମହିଳା ନିଜ ଦେହରେ ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। ଭୁବନ ଏନ୍ଏସିର 2 ନମ୍ବର ୱାର୍ଡରେ ଏଭଳି ଘଟଣା ଘଟିଛି। ଗତ ରବିବାର ସନ୍ଧ୍ୟାରେ ପ୍ରେମଲତାଙ୍କର ସ୍ୱାମୀଙ୍କ ସହିତ ବିବାଦ ହୋଇଥିଲା। କମ୍ପାନୀରୁ ଋଣ ଆଣିଥିଲେ ସେ, କିନ୍ତୁ କିସ୍ତି ସୁଝି ପାରିନଥିଲେ। ସ୍ୱାମୀ ଅଜୟଙ୍କୁ ଟଙ୍କା ମାଗିବାରୁ ସେ ମଧ୍ୟ ଦେଇନଥିଲେ। ଏହାପରେ ପ୍ରେମଲତା ନିଜ ଶାଢ଼ୀରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିବା କୁହାଯାଉଛି। ପଡ଼ୋଶୀ ଆସି ନିଆଁ ଲିଭାଇ ତାଙ୍କୁ ଭୁବନ ମେଡିକାଲରେ ଭର୍ତ୍ତି କରାଇଥିଲେ। ଅଧିକ ଚିକିତ୍ସା ପାଇଁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପ୍ରେମଲତାଙ୍କର ଶରୀରର ଅଳ୍ପ କିଛି ଅଂଶ ପୋଡ଼ିଯାଇଥିବା କୁହାଯାଉଛି, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅଧିକ ଚିକିତ୍ସା ପାଇଁ ତାଙ୍କୁ କଟକ ଏସ୍ସିବିକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଭୁବନ ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଏହି ଘଟଣାରେ ଅଧିକ ତଦନ୍ତ ଜାରି ରଖିଥିବା କଥା କୁହାଯାଉଛି। ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିରେ ଏପରି ଏକ ଅଭାବନୀୟ ଘଟଣା ଘଟୁଛି। ସିଧାସଳଖ ଯିବା ଢେଙ୍କାନାଳରେ ସହଯୋଗୀ ଆଶିଷ ମଧ୍ୟ ଅଛନ୍ତି। ଆଶିଷ, ବର୍ତ୍ତମାନ ସମୟରେ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ପୋଲିସ ଯେଉଁ ତଦନ୍ତ କରୁଛି, ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି?
ନିହାତି ଭାବରେ ବର୍ତ୍ତମାନ ଆମେ ରହିଛୁ ସେଇ 2 ନମ୍ବର ୱାର୍ଡରେ, ଯେଉଁଠି ମହିଳାଙ୍କ ଘର ରହିଛି, ପ୍ରେମଲତାଙ୍କ ଘର।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
କଟକ ଜିଲ୍ଲାର ଆଠଗଡ଼ ଉପଖଣ୍ଡରେ ଥିବା ଚିକିତ୍ସାଳୟରେ ଡାକ୍ତର ମଡ଼କ। ଜିଲ୍ଲାର 4ଟି ବ୍ଲକର ପ୍ରାୟ ଲକ୍ଷାଧିକ ଲୋକଙ୍କର ଏ ହେଉଛି ଆଶା ଏବଂ ଭରସାର କେନ୍ଦ୍ର। କିନ୍ତୁ ଆଠଗଡ଼ ପରି ହସ୍ପିଟାଲରେ ମାତ୍ର 7 ଜଣ ଡାକ୍ତର ଅଛନ୍ତି। 54ଟି ଡାକ୍ତର ପଦବୀ ଥିବାବେଳେ 11 ଡାକ୍ତରରେ କାମ ଚଳୁଛି। ସେପଟେ ନାହିଁ ନାହିଁରେ ରୋଗୀ ସେବା ନ ପାଇ ଲୋକେ ହନ୍ତସନ୍ତ ହେବା ସାରା ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଶିଶୁ ଯତ୍ନ, ଅସ୍ତ୍ରୋପଚାର, ମେଡିସିନ ବିଭାଗ, ନିଷେଧକ ବିଭାଗରେ ଡାକ୍ତର ନାହାନ୍ତି। କୌଣସି ଜରୁରୀ ପରିସ୍ଥିତିରେ କଟକ ରେଫର କରାଯାଉଥିବାରୁ ଲୋକଙ୍କ ଭିତରେ ତେଜୁଛି ତୀବ୍ର ଅସନ୍ତୋଷ।
ଆଠଗଡ଼ ଡାକ୍ତରଖାନା ବାହାରକୁ ଚକାଚକ, ମିଳୁନି ସେବା। ଅନେକ ବିଭାଗରେ ଡାକ୍ତର ପଦବୀ ଖାଲି। ଆଠଗଡ଼ ଡାକ୍ତରଖାନା ବାହାରକୁ ଯେତେ ଚକାଚକ ଦେଖାଯାଉଛି, ଭିତରେ ରୋଗୀ ସେବାକୁ ନେଇ ଚିତ୍ର କିନ୍ତୁ ଓଲଟା। ରୋଗୀ ଆସୁଛନ୍ତି ଡାକ୍ତରଙ୍କ ପାଖକୁ, ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଅପେକ୍ଷା କରିବାକୁ ପଡୁଛି। ଏତିକି କରିସାରିବା ପରେ ବି ଧୈର୍ଯ୍ୟର ସହିତ ରୋଗୀ ଡାକ୍ତରଙ୍କୁ ଦେଖାଇ କୌଣସି ପରୀକ୍ଷା ପାଇଁ ଆସିବା ବେଳକୁ ହନ୍ତସନ୍ତ ହେଉଛନ୍ତି। ରକ୍ତ ପରୀକ୍ଷା ପାଇଁ ଲମ୍ବା ଲାଇନ୍ ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଓପିଡିରେ ଜଣେ ଡାକ୍ତର, କିନ୍ତୁ ରୋଗୀ ସଂଖ୍ୟା ଅନେକ।
ଥିଲା ଗୋଟେ ଅଣ୍ଟା ଦରଜ ଥିଲା, ଡକ୍ଟର କହିଥିଲେ ବ୍ଲଡ଼ ଟେଷ୍ଟ କରିବା ପାଇଁ। ମୁଁ 3 ଦିନ ହେଲା ହେଉଛି ତାର ରିପୋର୍ଟ ଲାଇନ୍ ଛିଡ଼ା ହେଉଛି, 12ଟା ବାଜିଲା ପରେ ଲାବୋରେଟୋରୀ ବନ୍ଦ ହେଇଯାଉଛି, ଫେରି ଫେରିକା ଯାଉଛି। ଆଜି 3 ଦିନ ମୋର ହେଇଗଲା, କିନ୍ତୁ ମୁଁ ବ୍ଲଡ଼ ଟେଷ୍ଟ କରିପାରୁନାହାନ୍ତି। ଏଠି ବି କିଛି ଲୋକ ଅଛନ୍ତି ଯାଇକି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଫେରିକି ଯାଉଛନ୍ତି। ଆମ ଆଠଗଡ଼ର ଯେଉଁ ଉପଖଣ୍ଡ ଜିଲ୍ଲାପାଳ ଯେଉଁ କାର୍ଯ୍ୟକୃତ କରୁଛନ୍ତି, ଯାହାକି ଉନ୍ନତି କରିବା ପାଇଁ ଯେଉଁ ଆଦର୍ଶ ଦେଖାଉଛନ୍ତି, ଲୋକଙ୍କୁ କହୁଛନ୍ତି ଆମ ଆଠଗଡ଼ ଜିଲ୍ଲାପାଳ କି ଆଠଗଡ଼ ଉପଖଣ୍ଡ ଯେଉଁ ଚିକିତ୍ସାଳୟ ଅଛି ଆମେ ତ ଉନ୍ନତ କରିବୁ। ଏଇ ଯେଉଁ ଚାକଚକ୍ୟ ହେଉଛି, କିନ୍ତୁ ପେସେଣ୍ଟଙ୍କ ପାଇଁ ଚାକଚକ୍ୟ କାହିଁ?
ଆମେ ଏଥିରେ ମେଡ଼ିସିନର ନାହାନ୍ତି, ଡକ୍ଟର ନାହାନ୍ତି ଏବଂ ସର୍ଜରୀ ଡକ୍ଟର ନାହାନ୍ତି ଏବଂ ଏତେ ପୋଷ୍ଟ ଭ୍ୟାକେଣ୍ଟ ଅଛି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଅସୁବିଧା ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ତେଣୁ ଆମେ ଆଶା କରୁଛୁ ଯେ ନୂତନ ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦେବେ।
ଆଠଗଡ଼ ଡାକ୍ତରଖାନା ଉପରେ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ସହ ବାଙ୍କି ଅଞ୍ଚଳର 6ଟି ପଞ୍ଚାୟତର ଜନସାଧାରଣ ଚିକିତ୍ସା ପାଇଁ ନିର୍ଭର କରନ୍ତି। ହେଲେ ଡାକ୍ତରଖାନାରୁ କିନ୍ତୁ ସେପରି କିଛି ସନ୍ତୋଷଜନକ ସେବା ମିଳିପାରୁନଥିବା ରୋଗୀ ସିଧାସଳଖ ଅଭିଯୋଗ କରୁଛନ୍ତି। ରୋଗୀମାନଙ୍କ ପାଇଁ ବେଡ୍ ରହିଛି, ହେଲେ ରୋଗୀମାନଙ୍କ ବେଡ୍ରେ ବେଡସିଟ୍ଟିଏ ପଡୁନାହିଁ। ହସ୍ପିଟାଲରେ 54ଟି ଡାକ୍ତର ପଦବୀ ରହିଛି, କିନ୍ତୁ ମାତ୍ର 7 ଜଣ ଡାକ୍ତର ଅଛନ୍ତି। 4 ଜଣ ଠିକା ଡାକ୍ତରଙ୍କୁ ନିଯୁକ୍ତି ଦେବା ପରେ ବି ରୋଗୀ ସେବା ସୁଧୁରୁନି। କୌଣସି ବଡ଼ ରୋଗ କିମ୍ବା ଜରୁରୀ ପରିସ୍ଥିତି ଦେଖାଦେଲେ ସିଧା କଟକକୁ ରେଫର କରାଯାଉଥିବା କହିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଅନ୍ୟପଟେ ମେଡିକାଲ ଇନଚାର୍ଜଙ୍କର କହିବା କଥା, ଡାକ୍ତର ଅଭାବ ବହୁ ବର୍ଷର, ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଯାଇଛି।
ଡାକ୍ତର ଅଭାବଟା ତ ବହୁତ ଦିନ ହେଲା ଅଛି। ବର୍ତ୍ତମାନ 2 ଜଣ କଣ୍ଟ୍ରାକ୍ଚୁଆଲ ବା ଏଇ ଯେଉଁ ଠିକା ଡାକ୍ତର ଆସିଛନ୍ତି। ବର୍ତ୍ତମାନ ଆମର ଡାକ୍ତରଙ୍କ ସଂଖ୍ୟା 11, 54। ସରକାରଙ୍କୁ ବାରମ୍ବାର, ସିଡିଏମ୍ଙ୍କୁ, ସରକାରଙ୍କୁ ବାରମ୍ବାର ଏ ବିଷୟରେ ଅବଗତ କରାହେଇଛି। ଆଉ ପୋଷ୍ଟିଂ ବର୍ତ୍ତମାନ ଗୋଟିଏ OPSC posting ସରକାରଙ୍କ ତରଫରୁ ଅଛି, ସେଇଠୁ ଆମେ ଆଶାବାଦୀ ଅଛୁ ଯେ କିଛି ଡାକ୍ତରଙ୍କୁ ଆମକୁ ପୋଷ୍ଟିଂ ଦେବେ।
ଭଗବାନଙ୍କ ଭରସାରେ ଚାଲିଛି ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟ। 54 ଜଣ ଡାକ୍ତରରୁ ଅଛନ୍ତି ମାତ୍ର 7 ଜଣ, ଯାହାଫଳରେ ରୋଗୀମାନେ ଘଣ୍ଟା ଘଣ୍ଟା ଧରି ଲାଇନରେ ଅପେକ୍ଷା କରୁଛନ୍ତି। ସରକାରଙ୍କୁ ସ୍ଥାନୀୟ ଅଞ୍ଚଳବାସୀ ନିବେଦନ କରିଛନ୍ତି ଆଠଗଡ଼ ମେଡିକାଲରେ ଡକ୍ଟର ନିଯୁକ୍ତି ପାଇଁ। ତେବେ ଦେଖିବାକୁ ବାକି ରହିଲା ସରକାର ଏ ଦିଗରେ କି ପଦକ୍ଷେପ ନେଉଛନ୍ତି। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ରେ ୟୁରିଆ ଡିଏପି ସାରର କଳାବଜାରୀ ହେଉଥିବା ଅଭିଯୋଗ। ଜିଲ୍ଲାର କିଛି ଅସାଧୁ ବ୍ୟବସାୟୀ ୟୁରିଆ ଏବଂ ଡିଏପି ସାର ସଙ୍କଟ ଦେଖାଇ ଚଢ଼ା ଦାମରେ ବିକ୍ରି କରୁଛନ୍ତି। ୟୁରିଆ ସାର ସରକାରୀ ମୂଲ୍ୟ 266 ଟଙ୍କା 50 ପଇସା ଥିବାବେଳେ ସରକାରୀ ମୂଲ୍ୟଠାରୁ 100 ଟଙ୍କା ଉଚ୍ଚା ଦାମରେ ଖୋଲା ମାର୍କେଟରେ ବିକ୍ରି ହେଉଛି। ଦୁର୍ନୀତି ପଛରେ କୃଷି ବିଭାଗର ଅଧିକାରୀ, ସେବା ସମବାୟ ସମିତି ସହିତ କିଛି ଅସାଧୁ ବ୍ୟବସାୟୀଙ୍କର ସମ୍ପୃକ୍ତି ଥିବା ଚାଷୀ ଅଭିଯୋଗ କରିଛନ୍ତି। ଏପରି ଅଭିଯୋଗ ପରେ ବିଭିନ୍ନ ସାର ପଏଣ୍ଟ ଉପରେ ଚାଲିଛି ପ୍ରଶାସନର ଜୋରଦାର ରେଡ୍।
ନୟାଗଡ଼ ଜିଲ୍ଲାରେ ୟୁରିଆ ସାରର କଳାବଜାରୀ ଅଭିଯୋଗ। ଚଢ଼ା ଦରରେ ଖୋଲା ମାର୍କେଟରେ ଚାଲିଛି ବିକ୍ରି।
ଜିଲ୍ଲା ପ୍ରଶାସନର ନୀରବତା ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ସରକାରୀ ନିୟମକୁ ଫୁ କରି ଅସାଧୁ ବ୍ୟବସାୟୀ ଖୋଲା ମାର୍କେଟରେ ବେଫିକର ଭାବେ ୟୁରିଆ ସାରକୁ ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି ନୟାଗଡ଼ର ଚାଷୀ।
ଯେଉଁ କହିଲି ଫୁକ, ପଟାସ, ୟୁରିଆ, ଏଇଟାକ ଦରକାର ଆମର ସାର।
କୋଉଠି ବାହାରେ?
ପଟାସ, ହଁ।
ବାହାରେ ମିଳୁଥିବ?
ହଁ, ବାହାରେ ମିଳୁଛି, ବାହାରେ ଅଧିକ ପଇସା।
ସାର ଆସିବ ଆସିବ ବୋଲି 2 ମାସ କହୁଛୁ, ଆସୁନି। ବର୍ତ୍ତମାନ ବାହାରୁ ଲୋକାଲରୁ ଆଣୁଛୁ ଅଧିକା ପଇସା ଦେଇକି।
କେତେ?
ଭାଇନା, 450 ୟୁରିଆ ନେଉଛନ୍ତି, 450, DAP 1650, potash ହେଉଛି 1800, ଏମିତି କିଣିକି ପକାଉଛୁ। ଆମ ହଇରାଣ ଚାଷୀ ଲୋକ। ଆଉ ଏମିତିଆ ଘଟଣା ହେଇଛି, ଆଉ କ'ଣ?
ନା, କହିବା ସାର ଆସିବ ଆଗକୁ, ସାର ଆସିବ ବୋଲି କହୁଛନ୍ତି, ଅଛି ପ୍ରଚୁର।
ସାର ସରକାର ଏଇ ଟାଇମ୍ରେ ସାର ଦିଅନ୍ତେ ଭଲ ହୁଅନ୍ତା। ବନା ବେଉଷଣଟା ହେଲା ରହୁଛୁ ବର୍ତ୍ତମାନ ଏଇ ଟାଇମ୍ରେ ପଡ଼ିବା କଥା ହୁଅନ୍ତା। ଆଉ ମାସ 15 ଦିନ ପରେ କିଛି ଲାଭ ନାହିଁ ଆଣିବାର।
ନୟାଗଡ଼ ଜିଲ୍ଲାକୁ ଆବଶ୍ୟକ 19,000 ମେଟ୍ରିକ୍ ଟନ୍ ସାର, ୟୁରିଆ 8,000 ମେଟ୍ରିକ୍ ଟନ୍, DAP 2,000 metric ton, potash 500 metric ton. ପ୍ରଶାସନର ସୂଚନା ଅନୁସାରେ ନୟାଗଡ଼ ଜିଲ୍ଲାରେ ବର୍ତ୍ତମାନ 13,000 ମେଟ୍ରିକ୍ ଟନ୍ ସାର ବିଭିନ୍ନ ଡିଲରଙ୍କ ପାଖରେ ମହଜୁଦ ଅଛି। ବାକି ଆବଶ୍ୟକ ସାର ଖୁବ୍ ଶୀଘ୍ର ଉପଲବ୍ଧ ହୋଇଯିବ। ଯେହେତୁ ଚାଷୀମାନଙ୍କର ୟୁରିଆ ଏବଂ ଡିଏପି ସାରର ଅଧିକ ଚାହିଦା ଅଛି, ଏହାର ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟବସାୟୀ। ଜିଲ୍ଲା କୃଷି ବିଭାଗ ପକ୍ଷରୁ କୁହାଯାଇଛି, ସାର କଳାବଜାରୀ ରୋକିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଏକ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ଓ ବ୍ଲକ ସ୍ତରରେ ତହସିଲଦାରଙ୍କ ନେତୃତ୍ୱରେ ସ୍କ୍ୱାଡ୍ ଗଠନ କରାଯାଇଛି। ଜିଲ୍ଲାରେ ଥିବା 157 ସେବା ସମବାୟ ସମିତିରୁ 90ଟିରେ ସାର ପହଞ୍ଚି ଯାଇଛି। ସପ୍ତାହକ ମଧ୍ୟରେ ସବୁ ସମିତିକୁ ସାର ପହଞ୍ଚିବ ଏବଂ ନୟାଗଡ଼ରେ ସାର ସଙ୍କଟ ନାହିଁ। କଳାବଜାରୀର ପ୍ରମାଣ ମିଳିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ଚେତାବନୀ ଦେଇଛି।
ଆମର ଯେତିକି ନୟାଗଡ଼ ଜିଲ୍ଲାରେ ଯେଉଁ ଯେଉଁ ସାରର ଆବଶ୍ୟକତା ଅଛି, ତାଠୁ ଆମର ପର୍ଯ୍ୟାପ୍ତ ପରିମାଣରେ ସାର ଏଠି ମହଜୁଦ ଅଛି। ସେ ସାର ଠିକ୍ ଭାବରେ କିଭଳି ଭାବରେ ଚାଷୀମାନେ ମଧ୍ୟରେ ସୁଷମ ବଣ୍ଟନ ହେଇପାରିବ, ସେଥିପାଇଁ ଆଜି ମୋର ଆଲୋଚନା ହେଇଛି। କୋଅପରେଟିଭ ସୋସାଇଟିର ଅଧିକାରୀମାନେ ଅବ୍ୟବସ୍ଥା କରନ୍ତି, ବିଶୃଙ୍ଖଳା କରନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ତ୍ତମାନ ଆମର 90ଟି ସୋସାଇଟିରେ ଫର୍ଟିଲାଇଜର ଆଭେଲେବୁଲ୍ ଅଛି। ଆଉ ରିମେନିଂ ସୋସାଇଟିରେ ଆମେ ଜଲ୍ଦି ଫର୍ଟିଲାଇଜର ଆଭେଲ୍ କରେଇବୁ। ମାର୍ଫେଡ଼ ପାଖରେ ମଧ୍ୟ ଏଇ ଯେଉଁ ନୟାଗଡ଼ରେ ଗୋଡାଉନରେ ଅଛି ଫର୍ଟିଲାଇଜର, ଆମେ ସେମାନଙ୍କୁ ଦେଉଛୁ।
ନୟାଗଡ଼ରେ ଜିଲ୍ଲା ପ୍ରଶାସନର ନୀରବତାର ସାର କଳାବଜାରୀ କରୁଥିବା ଅସାଧୁ ବ୍ୟବସାୟୀ ଫାଇଦା ଉଠାଉଥିବା ଚର୍ଚ୍ଚା ହେଉଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅଗଷ୍ଟ ମାସରେ ବର୍ଷାର ଦେଖା ନାହିଁ। ସୁବର୍ଣ୍ଣପୁର ଜିଲ୍ଲାରେ ଦେଖାଦେଲାନି ମରୁଡ଼ି ପରିସ୍ଥିତି। ଜମିରେ ସବୁଜ ଧାନ ଲହଡ଼ି ମାରୁଥିବା ବେଳକୁ ଜମି ଫାଟି ଆଁ କଲାଣି। ଓଡ଼ିଶାର ପରମ୍ପରା ଅନୁସାରେ ଅକ୍ଷୟ ତୃତୀୟାଠାରୁ ଚାଷ କାମ ଆରମ୍ଭ ହୋଇ ଗହ୍ମା ପୂର୍ଣ୍ଣିମାରେ ଖରିଫ ଚାଷ କାମ ଶେଷ ହୋଇଥାଏ। କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲାରେ ଏବେ କିନ୍ତୁ ଚିନ୍ତାରେ ଚାଷୀମାନେ ଅଛନ୍ତି, କାହିଁକିନା ବର୍ଷା ଗାୟବ, ଜମି ଫାଟି ଆଁ କଲାଣି।
ଜମିର ମାଟି ଫାଟି ଆଁ କଲାଣି। ଧୀରେ ଧୀରେ ଶୁଖିବାକୁ ବସିଲାଣି ଜମି। ସୁବର୍ଣ୍ଣପୁର ଜିଲ୍ଲାର କୋଟସମଲାଇ ଅଞ୍ଚଳରେ ଏ ଚିତ୍ର ଧାନ ଚାଷୀଙ୍କୁ ବ୍ୟଥିତ କରିଛି। ଜୁନ୍ ଜୁଲାଇ ପ୍ରଥମରେ ବର୍ଷା ଭଲ ହୋଇଥିବା ବେଳେ ଜୁଲାଇ ଶେଷ ଓ ଅଗଷ୍ଟ ପ୍ରଥମ ବେଳକୁ ବର୍ଷା ନାହିଁ। 90% ଚାଷ କାମ ସରିଗଲାଣି। ରୁଆ ବେଉଷଣ ପରେ ଜମିରେ ସାର ପ୍ରୟୋଗ କରି ଚାଷୀ ଖର୍ଚ୍ଚାନ୍ତ ହୋଇଥିବା ବେଳେ ଏବେ ବର୍ଷାର ଦେଖା ନାହିଁ। ଖାସ୍ କରି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟସମଲାଇ ପଞ୍ଚାୟତରେ ସବୁ ଜମି ପ୍ରାୟ ଫାଟି ଆଁ କଲାଣି।
ସ୍ୱାମୀ ନାହିଁ ମୋର, ତିନି ତିନିଟା ପୁଅ ଝିଅ, ମୁଇଁ କେନ୍ତା କରି ପୋଷବି? ଧାନ ଯେତେ ସବୁ ମରିଗଲେ। ମୁଇଁ ଧାନକେ ଦେଖିକିରି ସେନେ ମୋର୍ କୁଟୁମ୍ବଟା ପୋଷବି ବୋଲିକିରି ମୁଇଁ ଭାବୁଥିଲି। ସବୁ ଯେତେ ଧାନ ମୋର୍ ମରିଗଲାନ ଆଜ୍ଞା, କେନ୍ତା କରବି?
ଉଲୁଣ୍ଡା, ସୋନପୁର ଏବଂ ତରଭା ବ୍ଲକରେ ଏପରି ସ୍ଥିତି। ପମ୍ପସେଟ୍ରେ ପାଣି ମଡ଼ାଇ ତଳି ରୋଇଛନ୍ତି ଚାଷୀ। ହେଲେ ଏହି ପାଣି ମଧ୍ୟ ଜମିକୁ ନିଅଣ୍ଟ ହେଲାଣି। ଶ୍ରାବଣ ସରିଲା ବେଳକୁ ବର୍ଷା ଗାୟବ ହୋଇଯିବା ଚାଷୀଙ୍କୁ ଚିନ୍ତାରେ ପକାଇଛି।
ଚା ପାଣି ତ ବିଲକୁଲ ନାଇଁ ହେବାର ଆଜ୍ଞା। ଦେଖୁନ୍, ଆପଣ ଦେଖୁଛନ୍ ନିଜେ, ମାଟି ଫାଟି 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 ଗଲାନ। ଧାନ ବି ଚାଲୁନ୍ ମୋର ଏରିଆ ଦେଖିବେ, ମରିଗଲାନ ବି। ତାପରେ ଆମେ ସବୁ ଚାଷକେ ନିର୍ଭର କରୁଛୁଁ। ଆମର ଚାକିରି ନାହିଁ କିମ୍ବା ବିଜନେସ୍ ନାହିଁ, କେବଳ ଚାଷ ହିଁ ଚାଷ। ମୁଁ ହେଉଛି କ୍ଷୁଦ୍ର ଚାଷୀ, ଛୋଟ ଚାଷୀ ବୋଇଲେ ଧାନ ଯଦି 2 ମାସ ନାଇଁ ପାଇମି ଆଜ୍ଞା, ମୋ ପିଲା ଛୁଆ ବଞ୍ଚାମି କେମିତି କରି?
ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ଅଞ୍ଚଳରେ ଦେଖାଦେଇଛି ମରୁଡ଼ି ପରିସ୍ଥିତି। ଏଠାରେ କୌଣସି ଜଳସେଚନର ସୁବିଧା ନାହିଁ। ଆପଣମାନେ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ମାଟି ଫାଟି ଆଁ କଲାଣି। ଯଦି ଚାଷୀମାନଙ୍କର ସମସ୍ୟା ସମାଧାନ କରାନଯାଏ, ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର ହେବ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା କୋଟସମଲାଇ ପଞ୍ଚାୟତରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।